ପୁଣି ସାମ୍ନାକୁ ଆସିଲା ଦାଦନର ଦୁଃଖଦ କାହାଣୀ। ଗଜପତି ଜିଲ୍ଲା ମୋହନା ଥାନା ବାଘମାରୀ ପଞ୍ଚାୟତ ପଡ଼ିଗାଁର 8 ଜଣ ଶ୍ରମିକଙ୍କୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ହୁକୁମା ଗାଁର ରଞ୍ଜିତ ପ୍ରଧାନ ନାମକ ଦଲାଲ ପ୍ରଲୋଭନ ଦେଖାଇ ଆନ୍ଧ୍ରପ୍ରଦେଶର ଅନନ୍ତପୁର କିମ୍ବା ମଧୁକମ୍ପା ନାମକ ଏକ ସ୍ଥାନରେ ନୀତିନ ସାଇ ନିର୍ମାଣ ସଂସ୍ଥାରେ ଏକ ରାସ୍ତା ନିର୍ମାଣ କାମରେ ନିୟୋଜିତ କରାଇଥିଲା। ସେଠାର ମାସିକ 18,400 ଟଙ୍କା ଲେଖାଏଁ ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ସେଠାରେ 4-5 ମାସ କାମ କରିବା ପରେ ମଜୁରୀ ଟଙ୍କା ମାଗିବାରୁ ଦଲାଲ ମାତ୍ର 2 ମାସର ମଜୁରୀ ଅର୍ଥ ଦେଇଥିଲା। ଅବଶିଷ୍ଟ ଜଣକ 2-3 ମାସ ଲେଖାଏଁ ଟଙ୍କା ଦଲାଲ ଦେଲା ନାହିଁ। ଦଲାଲଙ୍କୁ ଟଙ୍କା ମାଗିବାରୁ ଜୀବନରେ ମାରିଦେବାକୁ ଧମକ ଦେଲା। ଏପରିକି 6 ଦିନ ଖାଇବାକୁ ଦେଲା ନାହିଁ। ଶେଷରେ ଗାଁରୁ ଟଙ୍କା ମଗାଇ ଉଭୟେ ନିଜ ଗାଁକୁ ଲୁଚି ଫେରିଆସିଛନ୍ତି। ଏନେଇ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ସେମାନଙ୍କଠାରୁ ବୟାନ ରେକର୍ଡ କରିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।